ରାଷ୍ଟ୍ରପତି ଏବଂ ଗୃହ ମନ୍ତ୍ରାଳୟଙ୍କୁ ରିପୋର୍ଟ ମଧ୍ୟ ଦେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ରାଷ୍ଟ୍ରପତି ଆଉ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ମଧ୍ୟ ଦେଇଛନ୍ତି ରାଜ୍ୟପାଳ। ପ୍ରକୃତରେ କ'ଣ କହିଛନ୍ତି ପୀଡ଼ିତାଙ୍କ ପରିବାର ତାଙ୍କୁ ଏବଂ ପୁରା ସଂକ୍ରାନ୍ତୀୟ ତାଙ୍କ ଆଲୋଚନା ଭିତରେ କ'ଣ ସେ କହିଥିଲେ, ସେ ସଂକ୍ରାନ୍ତୀୟ ପୁରା ତଥ୍ୟ ଏ ରିପୋର୍ଟରେ ରହିଛି। ଏପଟେ ପୀଡ଼ିତାଙ୍କ ବାପା ଦୋଷୀଙ୍କୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ଖାଦ୍ୟ ଆଣିବାକୁ ଯାଇଥିବା ସମୟରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା ଜଣଙ୍କ। ଓଡ଼ିଶାର ଝିଅ ଏମବିବିଏସ୍ ପାଠ ପଢ଼ୁଥିଲେ ଦୁର୍ଗାପୁରରେ ଏବଂ ଖାଦ୍ୟ ଆଣିବାକୁ ଯାଇଥିବା ବେଳେ ତାଙ୍କ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ଆସିବା ପରେ ଏ ଘଟଣା ପୁରା ଚର୍ଚ୍ଚାର ବିଷୟକୁ ଆସିଛି। ଆରି ଭିତରେ ରାଜନୀତି ମଧ୍ୟ ବଢ଼ିଛି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ସୁମନା ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା ପାଇଁ। ସୁମନା, ଗତକାଲି ଆମେ ଦେଖିବାକୁ ପାଇଥିଲୁ ଯେତେବେଳେ ରାଜ୍ୟପାଳ ରିପୋର୍ଟ ଦାଖଲ କରିଥିବାର ଘଟଣା ସାମ୍ନାକୁ ଆସିଲା ଏବଂ ଆଜି ପୀଡ଼ିତାଙ୍କ ବାପା ସିବିଆଇ ତଦନ୍ତ ଦାବି କରୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଦୁର୍ଗାପୁର ଘଟଣାକୁ ବର୍ତ୍ତମାନ ଗୋଟେ ସପ୍ତାହ ବିତିବାକୁ ବସିଲାଣି। ୟାରି ଭିତରେ ଆପଣ ଦେଖିଥିବେ ଧାରଣା, ପ୍ରତିବାଦ, ବିକ୍ଷୋଭ ଏବଂ ରାଜନୀତି ମଧ୍ୟ ଦେଖିବା ପାଇଁ ମିଳିଥିଲା। ଇତିମଧ୍ୟରେ 6 ଜଣଙ୍କୁ ଗିରଫ କରାସରିଛି, ରିମାଣ୍ଡରେ ମଧ୍ୟ ନିଆଯାଇଛି। ଏବଂ ଯେତେବେଳେ ରାଜ୍ୟପାଳ ତାଙ୍କର ଆସି ଯେତେବେଳେ ପୀଡ଼ିତାଙ୍କୁ ଭେଟିଥିଲେ ଏବଂ ସମସ୍ତଙ୍କର ଅଭିଯୋଗ ଶୁଣିବା ପରେ ସେ ମଧ୍ୟ ଗୃହ ମନ୍ତ୍ରାଳୟ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ରିପୋର୍ଟ ଦାଖଲ କରିସାରିଛନ୍ତି। ତ ୟାରି ଭିତରେ ଯୋଉ ପୀଡ଼ିତାଙ୍କର ବାପା ଅଛନ୍ତି, ସେ ସବୁ ପରେ ମଧ୍ୟ ଯେତେବେଳେ ତାଙ୍କ ପ୍ରତିକ୍ରିୟା ଜଣାନ୍ତି, ଆଉ କ'ଣ ସେ ଚାହୁଁଛନ୍ତି, ସେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଏବଂ ତା ସହିତ ଝିଅ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ବି ଗୋଟେ ଅସହାୟ ବାପାର ଯୋଉ କଥା ଆପଣ ଦେଖୁଥିବେ, କିଭଳି ଭାବରେ ସେ ହାତ ଯୋଡ଼ି ଦଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏବଂ ଯେ ଯଦି କେତେବେଳେ କିଛି କହିଦେଇଥିବେ ସେ ପାଇଁ କ୍ଷମା ମାଗିଛନ୍ତି ସତ, କିନ୍ତୁ ସିବିଆଇ ତଦନ୍ତ ଦାବି କରିଛନ୍ତି ଯେ ଯେମିତି ଘଟଣା ଅଘଟଣ ତାଙ୍କ ଝିଅ ସହିତ ହେଲା, ଆଉ କୌଣସି ଝିଅ ସହିତ ଯେମିତି ନ ହଉ, ଦୋଷୀଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହଉ, ଦଣ୍ଡ ତାଙ୍କୁ ମିଳୁ, ଇଏ ଦାବି ମଧ୍ୟ କରିଛନ୍ତି। ଆଉ ସେ ସେଠି ପଳେଇ ଆସିବାକୁ ଚାହୁଁଛନ୍ତି ଏବଂ ପ୍ରଥମ ଦିନରୁ କହୁଥିଲେ ଯେ ଅଭିଯୋଗ କରୁଥିଲେ ଯେ ଏଠାରେ ସେ ସୁରକ୍ଷିତ ମଣୁନାହାନ୍ତି, ସେ ଝିଅକୁ ସେଠି ରଖିବାକୁ ଚାହୁଁନାହାନ୍ତି। ଏବଂ ସେ ମଧ୍ୟ ଆଜି ଯେହେତୁ ଟିଆଇ ପ୍ୟାରେଡ୍ ହେବାର ସମ୍ଭାବନା ରହିଛି, ଟିଆଇ ପ୍ୟାରେଡ୍ ସରିବା ପରେ ସେ ଝିଅକୁ ନେଇକି ପଳେଇ ଆସିବେ। ମୁଁ ତାଙ୍କ ସହିତ ମଧ୍ୟ ଆଜି କଥା ହେଇଥିଲି, ସେ ସେଠି ଆଉ ରହିବାକୁ ଚାହୁଁନାହାନ୍ତି, କାରଣ ଝିଅ ସୁସ୍ଥ ହଉଥିଲେ ମଧ୍ୟ ସେ ପରିବେଶ, ସେ ଘଟଣା, ସେ ସ୍ଥାନ ତାଙ୍କୁ ବହୁତ ଯନ୍ତ୍ରଣା ଦଉଛି ମାନସିକ ସ୍ତରରେ। ସେ ଯଥାଶୀଘ୍ର ସେଠୁ ଚାଲି ଆସିବାକୁ ଚାହୁଁଛନ୍ତି। କିନ୍ତୁ ୟାରି ଭିତରେ ସେ ସିବିଆଇ ତଦନ୍ତ ମଧ୍ୟ ଦାବି କରୁଛନ୍ତି, କାରଣ ଯୋଉ ରହିଛି ପଶ୍ଚିମବଙ୍ଗର ଯୋଉ କ୍ରାଇମର ଯୋଉ ଇତିହାସ ରହିଛି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମିଳେ ନାହିଁ। ତାଙ୍କର କହିବା କଥା, ଯଦିଓ ତାଙ୍କ ଝିଅଙ୍କ ସହିତ ଯୋଉ ଅଘଟଣ ଘଟିଲା, ପଶ୍ଚିମବଙ୍ଗବାସୀ, ଓଡ଼ିଶାବାସୀଙ୍କ ସହିତ, ଓଡ଼ିଶା ପ୍ରଶାସନ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ପଶ୍ଚିମବଙ୍ଗର ମଧ୍ୟ ଲୋକମାନେ ତାଙ୍କ ସହିତ ଥିବାରୁ 6 ଜଣ ଗିରଫ ହେଲେ, ନହେଲେ ସେତିକି ମଧ୍ୟ ସମ୍ଭବ ନଥିଲା। ପୂର୍ବ ଦିନରେ ମଧ୍ୟ ସେତିକି ହେଇନାହିଁ। ତେବେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ମିଳିବାକୁ ନେଇ ଗୋଟେ ମନ ଭିତରେ ଆଶଙ୍କା ସୃଷ୍ଟି ହେଉଛି, କାରଣ ସେଠାରେ ସେମିତି ଆଖି ଦୃଶିଆ କଠୋର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ମଧ୍ୟ ନିଆଯାଇ ନାହିଁ। ସେଥିପାଇଁ ଦଣ୍ଡ ଦାବି କରିବା ସହିତ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି ପୀଡ଼ିତାଙ୍କର ବାପା। କିନ୍ତୁ ମୋଟାମୋଟି ଆପଣ ଦେଖୁଥିବେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିବେ କିଭଳି ଭାବରେ ସେ ହାତ ଯୋଡ଼ି ନିବେଦନ କରୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ଯେ ସିବିଆଇ ତଦନ୍ତ କରାଯାଉ, ଦୋଷୀଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ। ଏବଂ ସେ ସେଠୁ ଚାଲି ଆସିବାକୁ ଚାହୁଁଛନ୍ତି ସେ ଝିଅକୁ ନେଇ, ତାଙ୍କ ଯୋଉ ଝିଅଙ୍କୁ ନେଇକି। ହୁଏତ ଟିଆଇ ପ୍ୟାରେଡ୍ ସରିଯିବା ପରେ ଆସନ୍ତାକାଲି ତାଙ୍କ
ସେ ଅସୁରକ୍ଷିତ ମଣୁଛନ୍ତି ସେ ସ୍ଥାନରେ, ଯେଉଁଥିପାଇଁ ତାଙ୍କର ଏଭଳି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିବାକୁ ପାଉଥିଲୁ। ସୁମନା, ଧନ୍ୟବାଦ ଆଲୋଚନା ପାଇଁ।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।